ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପୁଣି ଏକ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପଣଙ୍କର ଓଡ଼ିଶାରେ ଗୋଟେ ଉତ୍କଳ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ଜୁନିୟର ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ବୋଲିକି ଗୋଟେ ଭ୍ୟାକେନ୍ସି ଆସିଛି, ତା ରିଲେଟେଡ଼୍ରେ ରହିବ ଆଜିର ଭିଡ଼ିଓଟି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ହେଲା। ଆଉ ଯଦି PDFଟି ଦରକାର, ଅନଲାଇନ୍ ଲିଙ୍କ୍ ଆପ୍ଲାଏର ଦରକାର, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏମ୍ପ୍ଲୟମେଣ୍ଟ ଓଡ଼ିଶା। ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି, ତାକୁ ଯାଇକି ଜଏନ୍ କରିଦେବେ, ସେଥିରେ ସମସ୍ତ ଡିଟେଲ୍ସ ପାଇଯିବେ, ହେଲା। ତ ଏଇଟା ଅଲରେଡ଼ି ଆପ୍ଲାଏ ହେଉଛି, ଆପଣଙ୍କର ଚାଲିଛି। ତ ଦେଖିପାରୁଥିବେ, ନୋଟିସ୍ ଦେଖିଲି, ଦ ଉତ୍କଳ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ଼୍, ଖାରବେଳନଗର, ଭୁବନେଶ୍ୱର 751001 ପିନ୍କୋଡ଼୍। ଡେଜିଗ୍ନେସନ୍ ହେଉଛି ଏଇଟା ଜୁନିୟର ଆକାଉଣ୍ଟାଣ୍ଟ ଆଣ୍ଡ ଆସିଷ୍ଟାଣ୍ଟ। ତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି 18/1/2025ରୁ, ଅଲରେଡ଼ି ଅନଗୋଇଂ ଅଛି। 7/2/2025, 7 ଫେବୃଆରୀ ୟାର ଲାଷ୍ଟ ଡେଟ୍ ଅଛି, ହେଲା, ରେଜିଷ୍ଟ୍ରେସନ୍ କରିବାର। ଆଉ ଆପ୍ଲିକେସନ୍ ଫି ପେମେଣ୍ଟ କରିବାର ବି ସେଇ 7 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍। ଆଉ download call letter for examination 10 days before the examination। ପରୀକ୍ଷାର 10 ଦିନ ପୂର୍ବରୁ ଆପଣ ଆପଣଙ୍କର ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼ କିମ୍ବା ଯେଉଁଟାକୁ ଆପଣ କଲ୍ ଲେଟର୍ ବୋଲି କହୁଛନ୍ତି, ହେଲା। ତ ଆପଣଙ୍କର ପରୀକ୍ଷା କେବେ ହେବ ଏଥିରେ ଦେଖିଥିବେ, ମାର୍ଚ୍ଚ 2025, ମାନେ ମାର୍ଚ୍ଚ ମାସରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ଏତିକି ବୁଝା ପଡ଼ିଲା। ଆମେ ଦେଖିବା ବର୍ତ୍ତମାନ qualification, application fee and etcetera। ତ ଏଇଟା ଆପ୍ଲିକେସନ୍ ଫିଟା ତା ପୂର୍ବରୁ ଦେଇଦେଇଛି ମୁଁ, ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଇଛି ତାର ଜେନେରାଲ ମାନଙ୍କ ପାଇଁ 750 ଆଉ ST, SC, SEBC, PWD, ex service ମାନଙ୍କ ପାଇଁ 600। ତ ବୁଝା ପଡ଼ିଲା? ହଁ, ଓନ୍ଲି ଜେନେରାଲ UR ମାନଙ୍କ ପାଇଁ 750, ଆଉ ଯେଉଁମାନେ ରହିଲେ ତାଙ୍କ ପାଇଁ 600 ଟଙ୍କା, ହେଲା। ଆପ୍ଲିକେସନ୍ ଫି ଦେଖିଲେ। ଦେନ୍ ନେକ୍ସଟ ଆମେ ଦେଖିବା ଆମର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିବା ଯଦି 20ଟି ଭ୍ୟାକେନ୍ସି ଅଛି, ହେଲା। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି 20ଟି ପୋଷ୍ଟ ଅଛି ଟୋଟାଲ୍। ମେଲ୍ରେ 14ଟି, ଫିମେଲ୍ରେ 16ଟି। ବୋଥ୍ ଅଲ୍ ଓଡ଼ିଶାର ମେଲ୍ ଆଣ୍ଡ ଫିମେଲ୍ ୟାକୁ ଆପ୍ଲାଏ କରିପାରିବେ। ଏଇଟା general, SC, ST and SEBC category wise distribution ହେଇଛି, ଆପଣ ୟାକୁ ଦେଖିଦେବେ, ହେଲା। ଦେନ୍ ନେକ୍ସଟ ଆମର କ୍ୱାଲିଫିକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରେ ଲେଖା ହେଇଛି, ଇଲିଜିବିଲିଟି କ୍ରାଇଟେରିଆ ଲେଖା ହେଇଛି, ଦେଖିପାରୁଥିବେ ଏଇଟା। The candidate shall be a permanent resident of Odisha। ୟାକୁ ଓଡ଼ିଶା, ଓନ୍ଲି ଓଡ଼ିଶାର ପିଲାମାନେ ହିଁ ୟାକୁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ୟାକୁ ଆପ୍ଲାଏ କରିପାରିବେ, ବୁଝା ପଡ଼ିଲା? The candidate having second class graduate in art, science, commerce, having economic or math as a one of the subject with diploma in computer। ତ ସିଏ କହୁଛି ଆର୍ଟ୍ସ, ସାଇନ୍ସ, କମର୍ସ କରିଥିବେ, ମ୍ୟାଥ୍ କିମ୍ବା ଇକୋନୋମିକ୍ କି ଗୋଟେ ଥିବ ଆଉ ଆପଣଙ୍କର DCA certificate ଥିବ ବୋଲି ଏଠି କ୍ୱାଲିଫିକେସନରେ ଲେଖା ହେଇଛି, ହେଲା। ଦେନ୍ ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍, ହେଲା। ଏଜ୍ ଲିମିଟ୍ ଦେଖିପାରୁଥିବେ, 1/1/2025 ସୁଦ୍ଧା ଆପଣଙ୍କର ଏଜ୍ କାଉଣ୍ଟିଂ ହେବ। ମିନିମମ୍ 21 ବର୍ଷ ହେଇଥିବା ଦରକାର, ମାକ୍ସିମମ୍ 32ରୁ ଅଧିକା ହେଇନଥିବା ଦରକାର। ୟା ପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ମୁଁ ଦେଖେଇଦେବି। ଆପଣଙ୍କର ଜେନେରାଲ ମାନଙ୍କ ପାଇଁ ଅଛି 5 ଇୟର୍ସ, 32/5/37 ଯାକେ ଆପଣ ଥିଲେ, ଏଇଟା ଲେଖା ହେଇଛି ଏଥିରେ, 37 ଥିଲେ ଆପଣ ୟାକୁ ଆପ୍ଲାଏ କରିପାରିବେ, ହେଲା। ତ ବାକି ରହିଲା ଦରମା, ଆମର ଯେଉଁଟା ନିଡ଼୍, ଯେଉଁଥିପାଇଁ ଆମେ ସେ ଜବ୍କୁ କରିବା, ଆକ୍ଚୁଆଲି ମେନ୍ ନିଡ଼୍ ହେଉଛି ଦରମାଟା, ପଇସାଟା, ହେଲା। ତ ଦେଖିପାରୁଥିବେ ଆପଣଙ୍କର ବେସିକ୍ 5200ରୁ 20,200, ପେ ବ୍ୟାଣ୍ଡ 2400, DA, ଏଇଟା ଟୋଟାଲ୍ ମିଶିକି ଆପଣଙ୍କୁ ଅଲମୋଷ୍ଟ 24,940 ଟଙ୍କା ଷ୍ଟାର୍ଟିଂ ସାଲାରୀ ହେଇଯିବ, ହେଲା। ବୁଝାପଡ଼ିଲା? ତ ଆପଣଙ୍କର ଗୋଟେ ମାତ୍ର ଏକ୍ଜାମ୍ ହେବ ଅନଲାଇନ୍ରେ, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କିଛି ନାହିଁ, ଏଇଟା ଅନଲାଇନ୍ ଟେଷ୍ଟ ହେବ।
Reasoning and computer aptitude 50 question, 50 mark, 35 minute. Quantitative aptitude, ଯେଉଁଟା ମ୍ୟାଥ୍ କହୁଛନ୍ତି, 50 ମାର୍କ, 50 ମିନିଟ୍ କ୍ୱେଶ୍ଚନ୍, 35 ମିନିଟ୍ ଇଏ ବି। ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍, ଏଇଟା ବି 50 କ୍ୱେଶ୍ଚନ୍, 50 ମାର୍କ, ଇଏ 30 ମିନିଟ୍। ଇଂଲିଶ 50 କ୍ୱେଶ୍ଚନ୍, 50 ମାର୍କ, ଇଏ ବି 35 ମିନିଟ୍। 200 କ୍ୱେଶ୍ଚନ୍, 200 ମାର୍କ, 135 ମିନିଟ୍ ଟାଇମ୍ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ଆପଣଙ୍କର ଫାଇନାଲ୍ ପୋଷ୍ଟିଂ ହେଇଯିବ, ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ, ଦେନ୍ ଆପଣଙ୍କୁ ପୋଷ୍ଟିଂ ଦେଇ ଦିଆଯିବ, ହେଲା। ଏଥିରେ ଇଣ୍ଟରଭ୍ୟୁ ନାହିଁ। ତ I Hope ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଇଚ୍ଛୁକ, ସେମାନେ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ଏଇଟା ଓନ୍ଲି ଓଡ଼ିଶାର ପିଲାମାନଙ୍କ ପାଇଁ। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପିଲାମାନେ ଏହାକୁ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ହେଲା। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।